ନମସ୍କାର ଫ୍ରେଣ୍ଡସ୍, ତୁଳସୀ ପତ୍ରରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ତୁଳସୀ ପତ୍ରରେ ଏମିତି ଏକ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ବତେଇବି, ଯାହାର ପ୍ରୟୋଗରେ ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଏବଂ ତା'ଠାରୁ ନିଜର କାମ ହାସଲ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ମଧ୍ୟ ଯୋଡ଼ିପାରିବେ। ଯଦି ଆପଣଙ୍କୁ ଝିଅ ଛାଡ଼ି ଦେଇଛି, ଆପଣଙ୍କ ସହିତ କଥା ହେଉନି, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ତେବେ ଆପଣ ଏହାର ପ୍ରୟୋଗ କରିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତା'ଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ଯଦି ଆପଣ ସେ ଝିଅ ବା ମହିଳାକୁ ସତ ପ୍ରେମ କରୁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଆପଣ ଏହାକୁ ପ୍ରୟୋଗ କରିବେନି। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣଟି ଆପଣ କେବଳ ବୁଧବାର ଦିନ କରିବେ। କେଉଁ ବି ସମୟରେ କରିପାରିବେ। ବିନା କୌଣସି ପଇସା ଖର୍ଚ୍ଚରେ ଆପଣ ଘରେ ବସି ବସି ଏହି ବଶୀକରଣ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ବୁଧବାର ଦିନ କିଛି ସାମଗ୍ରୀ ଆଣିବେ। ଯେମିତିକି ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ବା ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା'ର ଘର ସାମ୍ନାରୁ ଅଳ୍ପ ମାଟି ଆଣିବେ ଆଉ ଆପଣ ତୁଳସୀ ପତ୍ର ଏବଂ ସିନ୍ଦୁର ଆଣିବେ। ତାପରେ ଏହି ତୁଳସୀ ପତ୍ରରୁ ଗୋଟେ ତୁଳସୀ ପତ୍ର ନିଜ ଜିଭ ତଳେ ରଖିବେ ଏବଂ ସେ ଝିଅ ବା ମହିଳାର ମୁହଁକୁ ନିଜ ମନରେ ଭାବି ଭାବି ଆପଣ ଏହି ମନ୍ତ୍ରର ଲଗାତାର 11 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ସବିତା, ତେବେ ଆପଣ ତୁଳସୀ ପତ୍ରକୁ ଜିଭ ତଳେ ରଖି ଏହିପରି ଉଚ୍ଚାରଣ କରିବେ: ଓମ୍ କ୍ଲିଂ ଓମ୍ କ୍ଲିଂ କ୍ଲିଂ ସବିତା ବଶୀଭୂତସ୍ୟ, ଓମ୍ କ୍ଲିଂ ଓମ୍ କ୍ଲିଂ କ୍ଲିଂ ସବିତା ବଶୀଭୂତସ୍ୟ, ଓମ୍ କ୍ଲିଂ ଓମ୍ କ୍ଲିଂ କ୍ଲିଂ ସବିତା ବଶୀଭୂତସ୍ୟ। ଏହିପରି ଲଗାତାର 11 ଥର ଉଚ୍ଚାରଣ କରିସାରିବା ପରେ ସେହି ତୁଳସୀ ପତ୍ରକୁ ନିଜ ଜିଭ ତଳୁ କାଢ଼ିବେ ଆଉ ନିଜ ହାତରେ ଧରିବେ ଏବଂ ତା ଉପରେ ଅଳ୍ପ ମାଟି ଏବଂ ସିନ୍ଦୁର ପକାଇ ହାତକୁ ମୁଠା କରି ଧରିବେ। ସେ ଝିଅ ବା ମହିଳା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତା'ର ନାମ 7 ଥର ଉଚ୍ଚାରଣ କରି ଏଥିରେ ଫୁଙ୍କିଦେବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ଏହି ତୁଳସୀ ପତ୍ରକୁ ନେଇ କୌଣସି ଏକ ନଦୀର ପାଣିରେ ଭସେଇ ଦେବେ। ଫ୍ରେଣ୍ଡସ୍, ଯଦି ଆପଣ ଏହି ବିଧିକୁ ସିଦ୍ଧ କରିଦେଲେ, ଠିକ୍ ଭାବରେ କରିଦେଲେ, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେଇଦିନ ସେ ଝିଅ ବା ମହିଳା ଆପଣଙ୍କୁ ଦେଖା ହେବା ପାଇଁ ଡାକିବ କିମ୍ବା ଆପଣଙ୍କୁ ଫୋନ୍ କରି କଥା ହେବ ଏବଂ ଆପଣ ତାକୁ ଯାହା କହିବେ ସିଏ ରାଜି ହୋଇଯିବ। ଧନ୍ୟବାଦ।